ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି। ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଥିବା ବେଳେ ପେଟ୍ରୋଲ ଓ ଡିଜେଲରେ ବଡ଼ ଧରଣର ଅଭାବ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି, ତେଣୁ ଆନ୍ଦୋଳନ ଜାରି ରହିବ। ସେ କହିଛନ୍ତି ଯେ ସରକାରଙ୍କ ତରଫରୁ କୌଣସି ଡାକରା ଆସିନାହିଁ। ଫୋନ୍ ଆସିଥିଲା ଓ କ'ଣ ଚାହୁଁଛନ୍ତି ବୋଲି ସରକାରଙ୍କ ତରଫରୁ ପ୍ରଶ୍ନ ବି କରାଯାଇଥିଲା। ଏହାର ଉତ୍ତରରେ ମେଣ୍ଡୁଲି କହିଥିଲେ, ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ଆସି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଲେ ସେମାନେ ଆନ୍ଦୋଳନରୁ ଓହରିଯିବେ। ସେପଟେ ପେଟ୍ରୋଲ ପମ୍ପ ମାଲିକ ସଂଘ ସଭାପତି ସଞ୍ଜୟ ଲାଟ କହିଛନ୍ତି, ବର୍ତ୍ତମାନ ଯେତିକି ପେଟ୍ରୋଲ ଅଛି ଆଉ 2 ଦିନ ଚାଲିପାରିବ। ଅବଶ୍ୟ ପୋଲିସ ଏସ୍କର୍ଟରେ ସେମାନେ କିଛି କିଛି ଗାଡ଼ି ଯୋଗେ ପେଟ୍ରୋଲ ଆଣୁଛନ୍ତି, କିନ୍ତୁ ଯଦି ଆନ୍ଦୋଳନ ଜାରି ରୁହେ ତେବେ ବଡ଼ ଧରଣର ସଙ୍କଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ ବଡ଼ କଥା ହେଉଛି, ଆନ୍ଦୋଳନ ଜାରି ରହିଲେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ କାଲି କିମ୍ବା ପହରଦିନ ଠାରୁ ବଢ଼ିଯାଇପାରେ।
ଆଜି ସେମିତି ଡାକରା ଆସିନି, କିନ୍ତୁ ମୋ ପାଖକୁ ଫୋନ ଆସିଥିଲା, ଆଉ କଣ ଚାହୁଁଛ ବୋଲି ପଚାରିଥିଲେ। ମୁଁ କହିଥିଲି ଯେ ଲିଖିତ ଆକାରରେ ଦିଅନ୍ତୁ କିମ୍ବା ଯୋଉଟା ପୂରଣ କରିଛନ୍ତି ଲିଖିତ ଆକାରରେ ଦିଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ ଘୋଷଣା କରନ୍ତୁ। ଓଡ଼ିଶାର ଜନସାଧାରଣ ହଇରାଣ ହେବେ, ମାନେ ସବୁ ଜିନିଷ କେତେ ଦୂର ଆମେ ଠିକ କରୁଛେ, କେତେ ଦୂର ଭୁଲ କରୁଛେ, କଣ କଲେ ଭଲ ହବ, କଣ କଲେ ଜନସାଧାରଣ ମାନେ ଆମକୁ ସପୋର୍ଟ କରିବେ ରାଗିବା ଜାଗାରେ, ତା ପାଇଁ କିଛି ଗୋଟେ ମାନେ ପ୍ରୟାସ କରିବୁ। ଆନ୍ଦୋଳନ ଆଗକୁ କେମିତି ଚାଲିବ, କଣ ଚାଲିବ, ତାହା ଆଜି ନିହାତି ଭାବରେ ହବ ଫାଇନାଲ। ବର୍ତ୍ତମାନ ଦେଖନ୍ତୁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ଯେକୌଣସି ମାଧ୍ୟମରେ ଚେଷ୍ଟା କରୁଛୁ, ମାନେ କେମିତି ଆମର ଯୋଉ ସମସ୍ୟାଟା ଅଛି କିଏ ସମାଧାନ ତ କିଏ ତ କରିବେ ନା, ସରକାର କାହିଁକି ଅଛନ୍ତି? ତ ଆମର ଯଦି ବିଲକୁଲ ଶୁଣିବେନି କେହି, ଆମେ ଆଉ ରାସ୍ତା ପାଉନୁ, ଆମେ କରିବୁ କଣ? ନାଇଁ, ସେମିତି କିଛି ଫାଇନାଲ ଆଲୋଚନା ହେଇନି, କିନ୍ତୁ ସେମାନେ ଯୋଉ ପଚାରିଥିଲେ ମତେ କଣ ଚାହୁଁଛ, କଣ ତୁମର ଇଏ ରହିଛି, ମୁଁ ତାଙ୍କୁ ସ୍ପଷ୍ଟ କରିଥିଲି ସେ ଦୁଇଟା ଜିନିଷ, ଏ ଦୁଇଥିରୁ ଯୋଉଟା ଯଦି କରିବେ ଆମେ ଉଠିବୁ।
ଡ୍ରାଇଭର ଧର୍ମଘଟ ପରେ ପେଟ୍ରୋଲକୁ ନେଇ ବଡ଼ ଅଜବ ସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଏସ୍କର୍ଟ ଭିତରେ ଡିପୋରୁ ପେଟ୍ରୋଲ ଗାଡ଼ି ଆସୁଛି ବୋଲି ସରକାରଙ୍କ ସହ ଆଲୋଚନା ପରେ କହୁଛନ୍ତି ପେଟ୍ରୋଲ ପମ୍ପ ମାଲିକ ସଂଘ ସଭାପତି। ଆହୁରି 2-3 ଦିନ ଯାଏଁ ପେଟ୍ରୋଲକୁ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ପୁରା ଅଲଗା। ଆସନ୍ତୁ ଦେଖିବା ଏ ରିପୋର୍ଟ।
ରାଜ୍ୟର ଅଧିକାଂଶ ପେଟ୍ରୋଲ ପମ୍ପରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଭିଡ଼ ସାଙ୍ଗକୁ ଗାଡ଼ିର ଲମ୍ବା ଲାଇନ୍। ଗାଡ଼ିରେ ପେଟ୍ରୋଲ ଭର୍ତ୍ତି କରିବାକୁ ଲାଗିଯାଉଛି ଘଣ୍ଟା ଘଣ୍ଟା ସମୟ। ଡ୍ରାଇଭର ମହାସଂଘର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ସାରା ରାଜ୍ୟରେ ତେଲକୁ ନେଇ ଅଭାବନୀୟ ସ୍ଥିତି ସାମ୍ନାକୁ ଆସିଲାଣି।
ଦୀର୍ଘ 45 ମିନିଟରୁ ଅଧିକ ହେଇଗଲାଣି ଏଠି ବସିକି। ଏଠି ମୁଁ ଦେଖୁଛି ଯେ ଲୋକମାନେ କୋଉ ଭଳିଆ ସିଚୁଏସନରେ ପୁରା ପ୍ୟାନିକ, ପୁରା ଏକଦମ ସେ ପେଟ୍ରୋଲ ମିଳିବ 2-3 ଦିନ ପାଇଁ ଷ୍ଟୋର କରିକି ରଖୁଛନ୍ତି ଟ୍ୟାଙ୍କରେ, ଏଇଭଳିଆ ସବୁ ହଉଛି। ଆପଣମାନେ ଦେଖୁଥିବେ ଯେ ଗୋଟେ ଲାଇନ ସରି ନଥିବ, ତା ପଛକୁ ତା ପଛକୁ ତା ପଛକୁ ପୁରା ଲାଇନ ପୁରା ଲାଗିଛି।
ପେଟ୍ରୋଲ ଆସିବାର ଅସୁବିଧା ହେଉଛି, ଲୋକମାନେ କେମିତି ହଇରାଣ ହେଉଛନ୍ତି। ଗାଡ଼ି 3 ଦିନ ଆଜି ବି ବନ୍ଦ ହେଲାଣି। ସରକାର ବି କିଛି ମାନୁନାହାନ୍ତି ଡ୍ରାଇଭରଙ୍କ କଥା। ତାଙ୍କର କ'ଣ ପଇସା ପରେ ଦେଖାଯିବ, ନହେଲେ ଆଉ କୋଉଠି ତେଲ ବି ଆଜି ନାହିଁ। ଏଟା ଲାଇନ୍ ସମସ୍ତେ ଠିଆ ହେବାକୁ ବାଧ୍ୟ ହେଇଛନ୍ତି, ଆଉ କ'ଣ କରିବା।
ସେପଟେ କିଛି କିଛି ସ୍ଥାନରେ ତେଲ ମିଳୁଥିବା ବେଳେ ଅନେକ ପେଟ୍ରୋଲ ପମ୍ପରେ ତେଲ ହିଁ ନାହିଁ। ରିଫିଲିଂ ଗାଡ଼ି ପହଞ୍ଚି ପାରୁନଥିବାରୁ ହାତ ଯୋଡ଼ି ବସିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ଏହାରି ଭିତରେ ବାଲେଶ୍ୱରରୁ ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ। ତେଲ ନେଇ ଯାଉଥିବା ଗାଡ଼ିକୁ ଅଟକାଇବା ପାଇଁ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଡ୍ରାଇଭର। ତେଲ ଟାଙ୍କି ଡ୍ରାଇଭରଙ୍କୁ ପ୍ରଥମେ ହାତ ଯୋଡ଼ି ଗାଡ଼ି ତଳକୁ ଓହ୍ଲାଇବାକୁ ଅନୁରୋଧ କଲେ ଆନ୍ଦୋଳନକାରୀ ଡ୍ରାଇଭର। ପରେ ରାସ୍ତାରେ ଡ୍ରାଇଭରଙ୍କୁ ସାଷ୍ଟାଙ୍ଗ ପ୍ରଣାମ ହୋଇଥିଲେ। ଉପାୟ ଶୂନ୍ୟ ହୋଇ ଡ୍ରାଇଭର ବି ସେମିତି ଅଟକି ରହିବାକୁ ବାଧ୍ୟ ହୋଇଥିଲେ।
ଆମେ ସମସ୍ତେ ଆମ ଭାଇମାନଙ୍କ ଗୋଡ଼ ତଳେ ପଡ଼ି ଜୁହାର ନିଅର ହେଇକି ଗାଡ଼ି ଅଟକଉଛୁ, ରଖୁଛୁ। ଏଠି ଜୁହାର ହେବା ଭିତରେ ଖରା ତରାରେ ପଡ଼ିଛୁ, କେତେବେଳେ ସନଷ୍ଟ୍ରୋକ୍ ହେବ, ଆମେ ମରିଯିବୁ, ପରବା ନାହିଁ ଆମକୁ।
ଏଭଳି ସ୍ଥିତି ସାମ୍ନାକୁ ଆସିବା ପରେ ଆକ୍ଟିଭ ହୋଇଥିଲା ବାଲେଶ୍ୱର ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ବାଲେଶ୍ୱର ସୋମନାଥ ଡିପୋରୁ 8ଟି ପେଟ୍ରୋଲ ଗାଡ଼ି ବିଭିନ୍ନ ସ୍ଥାନକୁ ଯାଇଥିଲା।
ବାଲେଶ୍ୱର ଜିଲ୍ଲାରେ ଯେଉଁଠି ଅସୁବିଧା ରହୁଛି, ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ କରାଯାଇ ସୁରକ୍ଷା ବଳୟ ମଧ୍ୟରେ ପେଟ୍ରୋଲ ଗାଡ଼ି ଗୁଡ଼ିକୁ ନିଆଯାଉଛି। ଆମେ ଅଛୁ ବର୍ତ୍ତମାନ ସୋମନାଥପୁର ଇଣ୍ଡିଆନ୍ ଅଏଲରେ, ଯେଉଁଠି ଚିତ୍ର ଦେଖିବା ପାଇଁ ଚାହିଁବି, କଡ଼ାକଡ଼ି ଭାବେ ପୋଲିସର ଏଠି ପଇଁତରା ରହିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଛି କଡ଼ା ସୁରକ୍ଷା ମଧ୍ୟରେ ବିଭିନ୍ନ ସ୍ଥାନକୁ ଛଡ଼ାଯାଉଛି।
ଆଶ୍ୱସ୍ତିକର କଥା ହେଉଛି, ପୋଲିସର ସୁରକ୍ଷା ପରେ ବିଭିନ୍ନ ଅଞ୍ଚଳରେ ତେଲ ଯୋଗାଣ ସ୍ୱାଭାବିକ ହୋଇଥିବାରୁ ବର୍ତ୍ତମାନ ପାଇଁ ଚିନ୍ତାଜନକ ସ୍ଥିତି ନାହିଁ। ଏପରିକି 3ରୁ 4 ଦିନ ପାଇଁ ପର୍ଯ୍ୟାପ୍ତ ତେଲ ରହିଛି। ତେଣୁ ତେଲକୁ ନେଇ ଆତଙ୍କିତ ନ ହେବାକୁ ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି।
ସମସ୍ତ ଜନସାଧାରଣଙ୍କୁ ଯେ ଆପଣମାନଙ୍କୁ ଏତେ ପାନିକ୍ ହେବାର ଦରକାର ନାହିଁ, କାରଣ ସବୁ ପମ୍ପରେ ପ୍ରାୟ ମ୍ୟାକ୍ସିମମ୍ ପେଟ୍ରୋଲ ଅଛି, ଯେଉଁଗୁଡ଼ାକି ଟୁ ହ୍ୱିଲର ପାଇଁ, ଫୋର୍ ହ୍ୱିଲର ପାଇଁ ସଫିସିଏଣ୍ଟ ଅପର୍ଯ୍ୟାପ୍ତ ପରିମାଣରେ ଷ୍ଟକ୍ ଅଛି। ଆଉ ଯଦି ପ୍ରୋବ୍ଲେମ୍ ହେଇଥାନ୍ତା, ବଟ୍ ତାର ଆଜି ତାର ଯେଉଁ ସପ୍ଲାଏ ଚାଲୁ ରହିଛି, ତା ପାଇଁ ଆଉ କିଛି ପ୍ରୋବ୍ଲେମେଟିକ୍ ହେବାର ସମ୍ଭାବନା ନାହିଁ।
ଓଡ଼ିଶାରେ ଦିନକୁ ଆବଶ୍ୟକ 36 ଲକ୍ଷ ଲିଟର ପେଟ୍ରୋଲ, ଦିନକୁ 85 ଲକ୍ଷ ଲିଟର ଡିଜେଲ ଦରକାର ପଡ଼େ। ଓଡ଼ିଶାରେ ସବୁ ପେଟ୍ରୋଲ ପମ୍ପରେ ମୋଟ 150 ଲକ୍ଷ ଲିଟର ମହଜୁଦ ରହିପାରିବ। ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ନ ଆସିଲେ ବି ପେଟ୍ରୋଲ ମିଳିପାରିବ। ପ୍ରଶ୍ନ ଉଠୁଛି, ଜିଦ୍ରେ ଅଟଳ ଥିବା ଡ୍ରାଇଭର ମହାସଂଘର ଆନ୍ଦୋଳନ ଯଦି ଏମିତି ଜାରି ରହେ, ତାହେଲେ ଆଗକୁ କ'ଣ ହେବ? ଏହାରି ଭିତରେ ସରକାରଙ୍କ ସହ ଡ୍ରାଇଭର ସଂଘର ଆଲୋଚନା ଚାଲିଛି। ଓଡ଼ିଶା ପେଟ୍ରୋଲ ଡିଲର ଆସୋସିଏସନର ସଭାପତି ସଞ୍ଜୟ ଲାଟ କହିଛନ୍ତି, ପୋଲିସ ଏସ୍କର୍ଟ ଭିତରେ କିଛି ପରିମାଣରେ ତେଲ ପେଟ୍ରୋଲ ପମ୍ପକୁ ଅଣାଯିବାକୁ ଚେଷ୍ଟା କରାଯାଉଛି।
ଗୁଡ଼ାଏ ଜାଗାରେ ତାଙ୍କୁ ଅବରୋଧ ଫେସ୍ କରିବାକୁ ପଡ଼ୁଛି ଏବଂ ପୋଲିସର ହେଲ୍ପରେ ସେ ଗାଡ଼ି ଆଗକୁ ବଢ଼ି ଚାଲିଛନ୍ତି। ତ ରାତି ସୁଦ୍ଧା ପ୍ରାୟ ପେଟ୍ରୋଲ ପମ୍ପରେ ଗାଡ଼ି ପହଞ୍ଚିଯିବେ।
ଯଦି ଆନ୍ଦୋଳନ ଜାରି ରହିବା ସ୍ଥିତି ଭିତରେ ପୋଲିସ ସହାୟତାରେ ପେଟ୍ରୋଲ ଅଣାଯାଏ, ତେବେ କିଛି ମାତ୍ରାରେ ଲୋକେ ଆଶ୍ୱସ୍ତ ରହିବେ, ନଚେତ୍ ପରିସ୍ଥିତି ବିଗିଡ଼ି ଯିବାର ସମ୍ଭାବନା ରହିଛି। Bureau report, News 18 Odia.
ଧର୍ମଘଟର ଜୋରଦାର ପ୍ରଭାବ, ବଢ଼ି ଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର। ପନିପରିବା କଥା କୁହନ୍ତୁ କି ତେଜରାତି ସାମଗ୍ରୀ, ଏହା ଭିତରେ ଏସବୁ ସାମଗ୍ରୀର ଦର ବଢ଼ିବାରେ ଲାଗିଲାଣି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ପ୍ରମୁଖ ସହରରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଆଉ ସମାନ ଭାବରେ ଡାଲି, ତେଲ ଭଳି ତେଜରାତି ସାମଗ୍ରୀ ଦର ମଧ୍ୟ ବଢ଼ି ଚାଲିଛି। ରାଜ୍ୟ ଭିତରେ ପରିବହନ ଜନିତ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ରାଜ୍ୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଅପିଲ କରାଯାଇଛି ଯେ ଧର୍ମଘଟ ସମୟରେ ବ୍ୟବସାୟୀମାନେ ଅଯଥାରେ ଷ୍ଟକ୍ ନ କରି ସ୍ୱାଭାବିକ ଭାବରେ ବିକ୍ରିବଟା କରନ୍ତୁ।
ଡ୍ରାଇଭର ଆନ୍ଦୋଳନର ବଡ଼ ପ୍ରଭାବ, ବଢ଼ିପାରେ ଅତ୍ୟାବଶ୍ୟକ ସାମଗ୍ରୀ ଦର। ପନିପରିବା ସହ ତେଜରାତି ସାମଗ୍ରୀ ଦର ବଢ଼ିବା ନେଇ ଆଶଙ୍କା। ଖାଉଟିଙ୍କ ପାଇଁ ମାଡ଼ି ଆସୁଛି ସଙ୍କଟ। 3 ଦିନ ହେଲାଣି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରୁ ଓହରୁ ନାହାନ୍ତି ଡ୍ରାଇଭର। ଜାତୀୟ ରାଜପଥରେ ମାଲ ପରିବହନ ଗାଡ଼ିକୁ ଅଟକାଉଛନ୍ତି। ଏହାର ସିଧାସଳଖ ପ୍ରଭାବ ଏବେ ବଜାରରେ ପଡ଼ିଛି। ପରିବା ବଜାରରେ ଦର ଉପରମୁହାଁ ହେବାରେ ଲାଗିଲାଣି। ଖାସ୍ କରି ରାଜଧାନୀ ଭୁବନେଶ୍ୱରକୁ ଆଖପାଖ ଅଞ୍ଚଳରୁ କଞ୍ଚା ପରିବା ଆସି ନପାରିବାରୁ ସବୁ ପରିବା ଦର ପ୍ରାୟ 2 ଗୁଣା ହୋଇଯାଇଛି। ବାଙ୍କି, ବଳଙ୍ଗା, ପାଣିକୋଇଲି ପଟୁ କଞ୍ଚା ପରିବା ବୋଝେଇ ଗାଡ଼ି ଭୁବନେଶ୍ୱରକୁ ଆସିପାରୁନି। ରାଜଧାନୀର ମାର୍କେଟ ସହିତ ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ପନିପରିବା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି।
ଖାଦ୍ୟ ସାମଗ୍ରୀ ଠିକ୍ସେ ଆସି ପହଞ୍ଚି ପାରୁନାହିଁ। ଖାଦ୍ୟ ସାମଗ୍ରୀର ବହୁତ ଅଭାବ ପଡ଼ିଯାଇଛି, ଯାହାଫଳରେ ଖାଉଟିଙ୍କ ଉପରେ ଡାଇରେକ୍ଟ ମାଡ଼ ହେଉଛି। ଯେତିକି ଗାଡ଼ି ଆସିବା କଥା ମାଲ ମେଟେରିଆଲ ଆସିପାରୁନାହିଁ। ସବୁ ସହରକୁ ସବୁ ଠିକ୍ସେ ଯୋଗାଯୋଗ ହେଇପାରୁନାହିଁ। ସମସ୍ତେ କେହି କୁଆଡ଼େ ଯାଇପାରୁନାହାନ୍ତି, ମୁଭ୍ କରିପାରୁନାହାନ୍ତି।
ଆମର ସେଇ ହିସାବରେ ବିକ୍ରି ହେଉଛି, ଯେମିତି ମାଲ କିଣା ହେଉଛି ଉଞ୍ଚାରେ ଉଞ୍ଚାରେ ବିକ୍ରି ହେଉଛି। ଆଉ ଏ ଗାଡ଼ି ବନ୍ଦ ବନ୍ଦ ପାଇଁକା ଉଞ୍ଚା ରେଟ୍ ବିକ୍ରି ହେଉଛି। ଆଉ କ'ଣ, ଗାଡ଼ି ବନ୍ଦ ହେଇଯିବାରୁ ଯେତିକି କମ୍ କମ୍ ମାଲ ସେ ଅଧିକ ରେଟ୍ ନେଉଛନ୍ତି, ଅଧିକ ରେଟ୍ ଆମେ ବିକୁଛୁ। ଆଉ କ'ଣ।
ଧର୍ମଘଟ ପ୍ରଭାବରେ ରାଜ୍ୟରେ ଖାଉଟି ସାମଗ୍ରୀର ଦର ମଧ୍ୟ ବଢ଼ିବାରେ ଲାଗିଛି। ଡାଲି, ତେଲ ସହିତ ଅନ୍ୟାନ୍ୟ ତେଜରାତି ସାମଗ୍ରୀର ଦର ବଢ଼ୁଛି। ଧର୍ମଘଟ ଯୋଗୁଁ ରାଜ୍ୟ ଭିତରେ ତେଜରାତି ସାମଗ୍ରୀର ପରିବହନରେ ସମସ୍ୟା ଦେଖାଦେଇଛି। ତାଛଡ଼ା କିଛି ଅସାଧୁ ବ୍ୟବସାୟୀଙ୍କ କଳାବଜାରୀ ଯୋଗୁଁ ଏଭଳି ସଙ୍କଟ ସୃଷ୍ଟି ହୋଇଥିବା କୁହାଯାଉଛି।
ଗାଡ଼ି ବନ୍ଦ ସକାଶେ ଯେଉଁ ଅସୁବିଧା, ପରିବା ରେଟ୍ ବଢ଼ିଗଲାଣି, ତ ସେଥିପାଇଁ ଆମକୁ ଏଇନା ପରିବା କିଣିବାକୁ ବି ଇଚ୍ଛା ବି ହେଉନି।
ଗାଡ଼ି ଘୋଡ଼ା ପାଇଁ ବନ୍ଦ, ସବୁ ବନ୍ଦ ପାଇଁ ରେଟ୍ ବଢ଼ୁଛି। ଆଉ ଗ୍ରୋସରୀ ରେଟ୍ ସବୁ ବଢ଼ିଲା, ତେଲ, ଚାଉଳ, ଡାଲି, ଚାଉଳ ସବୁ ବଢ଼ିଲା।
ଡ୍ରାଇଭରମାନଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ମାଲଗୋଦାମରେ ଏକ ଅଦ୍ଭୁତ ପ୍ରକାର ଅଚଳାବସ୍ଥା ଦେଖାଦେଇଛି। ଏଠାରେ ଥିବା ଗୋଦାମଗୁଡ଼ିକରେ ସାମଗ୍ରୀ ମହଜୁଦ ଥିଲେ ମଧ୍ୟ ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ କୌଣସି ଗାଡ଼ି ଏଠାକୁ ମାଲ ପାଇଁ ଆସିପାରୁନାହିଁ କିମ୍ବା ଏଠାରୁ ଯାଇ ମଧ୍ୟ ପାରୁନାହିଁ। ଏହି ଆନ୍ଦୋଳନ ଯୋଗୁଁ ଯୋଗାଣ ଏବଂ ଚାହିଦାର ଯେଉଁ ଶୃଙ୍ଖଳା ରହିଛି ତାହା ଗୁରୁତର ଭାବେ ପ୍ରଭାବିତ ହୋଇଛି।
ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ତେଜରାତି ସାମଗ୍ରୀ ମହଜୁଦ ରହିଛି, କିନ୍ତୁ ରାଜ୍ୟ ଭିତରେ ଏହାର ପରିବହନରେ ସମସ୍ୟା ସୃଷ୍ଟି ହୋଇଛି। ଗୋଦାମରୁ ଜିନିଷ ନେଇ ବ୍ୟବସାୟୀଙ୍କ ନିକଟରେ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚାଇବାରେ ସମସ୍ୟା ଉପୁଜୁଛି। ଯଦିଓ ଆମ ରାଜ୍ୟରେ ବ୍ୟବହୃତ ତେଜରାତି ସାମଗ୍ରୀର 80 ଭାଗ ବାହାର ରାଜ୍ୟରୁ ଆସୁଛି, ତେଣୁ କେବଳ ପରିବହନରେ ହିଁ ସମସ୍ୟା ଦେଖାଦେଇଛି। ଧର୍ମଘଟ ଭୟ ଦେଖାଇ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ନ କରିବାକୁ ବ୍ୟବସାୟୀମାନଙ୍କୁ ସୁଧାକର ପଣ୍ଡା ଅପିଲ କରିଛନ୍ତି।
ଦେଖନ୍ତୁ, ଇଏ ହେଉଛି ମନୁଷ୍ୟ ସ୍ୱଭାବ। ତେଣୁ କୌଣସି ଜାଗାରେ ଯଦି ଡିମାଣ୍ଡ ସପ୍ଲାଇ ଉପରେ କିଛି ରହୁଛି, ଗ୍ୟାପ୍ ରହୁଛି, ତାହେଲେ କିଏ ଗୋଟେ କରିଦେଇପାରେ। କିନ୍ତୁ ସଂଘ ତରଫରୁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଜାଗାରେ ମଧ୍ୟ ଯେଉଁ ପ୍ରାଇସ୍ ନର୍ମାଲ ପ୍ରାଇସ୍ଠୁ ଇଏ ଷ୍ଟ୍ରାଇକ୍ର ଆଳ ନେଇକରି କୌଣସି ଜାଗାରେ ଗୋଟିଏ ଟଙ୍କା ମଧ୍ୟ ଅଧିକ ନ ନିଆଯାଉ।
ପରିବା ହେଉ କି ତେଜରାତି ସାମଗ୍ରୀ, ଡ୍ରାଇଭର ଧର୍ମଘଟ ଲୋକଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରଦୀପ ପରିଡ଼ା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।